ହ୍ୟାଲୋ, ହାଏ, ନମସ୍କାର। ମଳୟ ବ୍ଲଗ୍କୁ ଆପଣଙ୍କୁ ମୁଁ ଝୁମା ସ୍ୱାଗତ କରୁଛି। ସିଏ ତ ଆଜି ଆସିନାହାନ୍ତି ଆମ ସାଙ୍ଗରେ ବୁଲିବା ପାଇଁ। ଆମେ ମୋ ଭାଇ ସହିତ ଆମେ ଆସିଛୁ ବୁଲିବା ପାଇଁ। ଏଇଟା ହେଉଛି ଗୁଣ୍ଡିଚା ଘାଗି। ଏଇଠି ଆମେ ଝରଣାରେ ଗାଧେଇକି ଘଟଗାଁ ଯିବୁ ବୁଲିବା ପାଇଁ। ସେମାନେ ତାଙ୍କର ଏଠି ଭୋଜି କରିକି ଖାଉଛନ୍ତି। ଆଜି ସେମାନେ ତାଙ୍କର ଚିକେନ୍ ଭୋଜି କରି ଖାଉଛନ୍ତି। ମୋର ତ ଆଜି ବେଳା ଖରାପ, ମୁଁ ଖାଇପାରିବିନି। ଶୁକ୍ରବାର ଆମର ଆଜି ଜୟଗୁରୁବାର, ଆମେ ତ ବିନା ପିଆଜ ରସୁଣ ଖାଇବି। ଆଉ ଏ ପୁଅ ତାର ସେଠି ପାଣି ତାର ପାଣିରେ ଖେଳୁଛି। ରୋଷେଇ ସରିଲେ ଆମେ ଯିବୁ ସେ ଝରଣା ପାଖକୁ। ଚିକୁନ ନେଇକି ଆସିଛି। ଆଉ ଏଠି ରୋଷେଇ ହେଉଛି। ପବନ ଏତେ ଜୋର ହେଉଛି ଯେ ରୋଷେଇ କିଛି କରି ହିଁ ହେଉନି।
ରୋଷେଇ ହବ ନା ଆଉ କଣ ହବ?
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଏଠି।
ଚିକେନ ପାଣି ପକେଇବ ଗୁଲ।
ଓହୋ, ତୁ ଖାଇବୁ, ଏତେ ବ୍ୟସ୍ତ କାହିଁ ହଉଛୁ?
ମୁଁ ଆଗେ ଫାଷ୍ଟ ଗୁଲ ଖାଇବି। ଆଠ ବଲ ଖାଇବି, ଆଠ ବଲ ଖାଇବି।
ପାଣି ଦେଇଦେ।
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 ହେଇଗଲା, ହେଇଗଲା, ହେଇଗଲା।
ଆଉ ଗୁଲ ପାଣି, ଆଉ ଗୁଲ ପାଣି।
ପାଇବନି ଠିକ ସେ ଢାଳ।
ଧୀରେ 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 ହାଲକେଇକି ଢାଳିବି।
ଏତେ ପାଣି ଦିଆହବନି, ପାଣି।
ଆଳୁ ପଡ଼ିବନି ନା?
Special chicken.
ଲୁଣ ଠିକ ହେଇଛି ତ?
ବିନା ଚିନିର, ହଳଦୀର।
ବିନା ହଳଦୀରେ।
ବଣଭୋଜି କରୁଛନ୍ତି ଆମର ପିଲାମାନେ, ଖାଇବେ।
ସେଇଟା ଦିଅ।
Chicken ready.
ଧରିକି ଯାଉଛି।
ହୁଇସିଲି ମାରୁଛି ନା? ଏଇଟା ହୁଇସିଲି ହଉଛି ନା? ନେଇ I.
ଦେଖ, ଧରିକି ବଇଦିଅନ୍ତୁ ଚିକେନ। ଆବେ, ଏଇଟା ଖାପଡ଼ ନା?
ହୁଁ, ତତେ ଆସୁନି।
କାଇଁ ନାଇଁ ଆର।
ସୂତା ବନ୍ଧା।
ଏଇଟା ବାନ୍ଧ, ଚାଲ।
ହଁ, ହେଲା, ରହିଥା। ସେଇ ସରିଗଲାଣି, ଭାଇମାନେ ଆମର ଖାଉଛନ୍ତି। ଯେଉଁମାନେ ଆଇଁଷ ନ ଖାଇବା ଲୋକ, ଆମେ ଆମର ଖାଲି ବୁଲୁଛୁ। କେଉଁଠି ହୋଟେଲରେ ଦେଖିଲେ ଖାଇବୁ ସାଧା।
ନହେଲେ ମନ୍ଦିରରେ ଯଦି ଅଟା ଯଦି ନଥିବ, ତାହେଲେ ମନ୍ଦିରରେ ଖାଇବି।
ସିଏ ମା ତାରିଣୀ ତାକୁ ଦେବେ ଖାଇବାକୁ।
ନହେଲେ ଆଉ କଣ?
ବଣଭୋଜି ଆମର ସରିଗଲା, ଏବେ ଖାଇବା ଟାଇମ୍। ଭାଇମାନେ ଆମର ଖାଉଛନ୍ତି, ଭଉଣୀ ଆମର ପିଆଜ କାଟିକି ଦେଉଛନ୍ତି। ଦଉଛି।
ମାମା, ଥଣ୍ଡା ପାଣି ସେ ବ୍ଲଗ ପଛରେ କରିବୁ।
ମୁଁ ଏଇ ଉପରେ ଗାଧେଇ ପଡ଼ିବି, ଉପରେ ଭଲ।
ଛି, କାଇଁ?
ସେ ସେଇଠି ଗାଧଉଛନ୍ତି, ଦେଖିବୁ।
ଏବେ ଆମେ ସବୁ ଖାଉଛୁ। ଝିଅ ତାର ଖାଉଛି। ରୁଦ୍ର ଆମର ସାଧା। ହଉ, ଇଏ ହେଉଛି ମା ତାରିଣୀଙ୍କ ପୀଠ। ଚାଲୁନୁ। ଏଇଟା ମାଆଙ୍କର ମନ୍ଦିରର ଆଗ ଦ୍ୱାର। ଦେଖି ନିଅନ୍ତୁ ମାଆଙ୍କର ମନ୍ଦିରର ଆଗ ଦ୍ୱାର ପୀଠକୁ।
ଆସେ।
କୁଆଡ଼େ?
ପଇସା ପକା।
ହଁ, ଫଟୋ ଉଠେଇ।
ଗେଟ୍ ଆଗରେ ଟିକେ ଫଟୋ ଆଣ।
ହେଲା, ଚାଲନ୍ତୁ ଦେଖିବା ମା ତାରିଣୀ ମନ୍ଦିରକୁ ଆମେ ଆସି ପହଞ୍ଚି ସାରିଲୁଣୁ। ଏଇ ମା ତାରିଣୀ ମନ୍ଦିର, ଏଇଟା ହେଉଛି କଲ୍ୟାଣ ମଣ୍ଡପ, ଏଇଟା ହେଉଛି ଅତିଥି ନିବାସ। ଇଏ ମାଆଙ୍କର ଟ୍ରଷ୍ଟ କାର୍ଯ୍ୟାଳୟ, ତାରିଣୀ ମାଆଙ୍କ ଯାତ୍ରୀ ନିବାସ। ପୁରା ବଦଳି ଯାଇଛି ତାରିଣୀ ମନ୍ଦିର, ପୁରା ବଦଳି ଯାଇଛି।
ଏଇଟା ହେଉଛି ମେନ୍ ଗେଟ୍।
ପ୍ରସ୍ଥାନ ଦ୍ୱାର।
ପ୍ରସ୍ଥାନ, ହଁ ବା, ଏପଟେ ପଶିବ।
ହଁ, ପଶିବ ଆଉ ବାହାରିବ।
ପ୍ରସ୍ଥାନ ବାହାରିବ, ଏଇଟା ଆଗ।
ପଛ।
ମାମା, ମାମା, ଶୋଷ ଲାଗିଲାଣି।
ହାଁ, ଶୋଷ ଲାଗିଲାଣି? ତ ପିଇକି ଆଇଲୁଣି।
ମାମା।
ହୁଁ।
ଗାଡ଼ିରେ ଗଲାଣି କାହିଁକି ଶୋଷ ଲାଗିଲାଣି। ଖୋଲା ହବ, ଖୋଲା ହବ। ମାମା, ଏବେ କେତେ ହେଲାଣି?
ହୁଁ।
ଏବେ କେତେ ହେଲାଣି?
ଏବେ 3ଟା ବାଜିଲାଣି।
3ଟା ହେଲାଣି।
ରୁଦ୍ର ତାର ବାହାରୁଛି।
ମାମା, କେତେ ବଡ଼, କେତେ ମୋଟା କଳସ ମାମା।
ତୁ ଆଗେ ଚାଲେ, ଠାକୁର ଆଗେ ଦର୍ଶନ କରିସା, ତାପରେ ଫଟୋ ଉଠେଇକି ଯାହା କରିବୁ।
କର, ଆଗଟା କରିଦିଅ, ଆଉ ମୋବାଇଲ ନେବିନି କହିଲେ ଆଲୋ କରିବି।